କେମିତି ରହିଛି ବାଲେଶ୍ୱରରେ ସେଲିବ୍ରେସନର ମାହୋଲ କେମିତି ରହିଛି? ଆମେ ସିଧାସଳଖ ରାଜକିଶୋରଙ୍କ ପାଖକୁ ଯିବା। ରାଜକିଶୋର, କରୋନା କଟକଣା କୋହଳ ହୋଇଛି, ଏ କୋହଳ ପରେ ସବୁଠି ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ସେଲିବ୍ରେସନ କରୁଛନ୍ତି ହୋଲିକୁ, 2 ବର୍ଷ ହେଲା ପାଳନ କରିନାହାନ୍ତି। କେମିତି ଦେଖୁଛନ୍ତି ବାଲେଶ୍ୱରରେ ଏ ମାହୋଲକୁ?
ଦେଖନ୍ତୁ ସତ୍ୟ, ଆପଣ ଯାହା କହୁଥିଲେ ଯେ ସକାଳଠୁ ବର୍ତ୍ତମାନ ଚାଲିଛି ବାଲେଶ୍ୱର ବିଭିନ୍ନ ଛକ ବିଭିନ୍ନ ମଣ୍ଡପରେ ଚାଲିଛି ହୋଲି ପର୍ବ ପାଳନ ଚାଲିଛି। ଯେହେତୁ ଗତ 2 ବର୍ଷ ଧରି ସରକାରଙ୍କର କରୋନାର କଟକଣା ଥିଲା ଏବଂ କଟକଣା ଯୋଗୁଁ ଲୋକମାନେ ପାଳିପାରି ନଥିଲେ ହୋଲି, ବର୍ତ୍ତମାନ ସୁଦ୍ଧା ବି କଟକଣା ରହିଛି, ଚଳିତ ବର୍ଷ ମଧ୍ୟ କଟକଣା ରହିଛି। ତେଣୁ ସେ କଟକଣାକୁ ଆଖି ଆଗରେ ରଖିକି ଲୋକମାନେ ଏବେ ହୋଲି ପାଳୁଛନ୍ତି। ତେଣୁ ହୋଲିରେ ମଜା ନେଉଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ସବୁ ବର୍ଗର ଲୋକମାନେ ହୋଲିରେ ମଜା ନେଉଛନ୍ତି। ଆମେ ଅଛୁ ଦାମୋଦରପୁରରେ। ଦାମୋଦରପୁରରେ ଚାଲିଛି ହୋଲିର ଖେଳ ଚାଲିଛି, ରଙ୍ଗ ଅଭିର ଖେଳ ଚାଲିଛି। ଯେହେତୁ ରାସାୟନିକ ରଙ୍ଗକୁ ବାରଣ କରାଯାଇଛି ଏବଂ କେବଳ ପାରମ୍ପରିକ ରଙ୍ଗ ଏବଂ ଅଭିରକୁ ଗୁରୁତ୍ୱ ଦିଆଯାଇଛି, ତେଣୁ ଏଠି ମଧ୍ୟ ସମାନ ଅବସ୍ଥାରେ ବର୍ତ୍ତମାନ ଚାଲିଛି ହୋଲି ଖେଳ। କେବଳ ପାରମ୍ପରିକ ଭାବେ ହୋଲି ଖେଳ ଚାଲିଛି। ମୁଁ କଥା ହେବା ପାଇଁ ଚାହିଁବି, ଆପଣ ଏବେ ଯୋଉ ହୋଲି ଖେଳ ଚାଲିଛି ଏଠି କେମିତି କୋଉ କୋଉ ଗାଁ ସବୁ ବୁଲିକି ଆସିଛନ୍ତି ହୋଲି ଖେଳ?
ଆମେ ପାଖାପାଖି 4-5ଟା ଗାଁ ବୁଲିକି ଆସିଲୁ। ବାଲେଶ୍ୱର ହେଉଛି ଏକ ଐତିହ୍ୟର ସହର, ପରମ୍ପରାର ସହର। ହୋଲି ଏଇ ରଙ୍ଗରେ ସମସ୍ତେ ଭେଦଭାବକୁ ଭୁଲି ସମ୍ପ୍ରଦାୟକୁ ବଜାଇ ରଖନ୍ତି ଏବଂ ସମସ୍ତେ ଏଇ ରଙ୍ଗରେ ମିଶି ଯାଉ ଆସ ଉଲ୍ଲାସର ସହିତ ସମସ୍ତେ ଏହି ହୋଲିକୁ ମନାନ୍ତି ଏବଂ ଭାଇଚାରାକୁ ବଜାଇ ରଖିବା ପାଇଁ ସବୁ ସମ୍ପ୍ରଦାୟର ଲୋକ ଏହାକୁ ମନାନ୍ତି।
ବର୍ତ୍ତମାନ ଶୁଣୁଥିଲେ ଯେ ସବୁ ସମ୍ପ୍ରଦାୟର ଲୋକେ ଏଠି ମାନୁଛନ୍ତି। ଗୋଟିଏ କଥା ଆପଣ ଦେଖିବେ ଯେ ହୋଲି ପର୍ବ ଯେତେବେଳେ ପାଳନ କରାଯାଇଥିଲା, କୁହାଯାଉଥିଲା ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ଫେରିଥିଲେ, ଅଯୋଧ୍ୟା ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀମାନେ ରଙ୍ଗ ଖେଳିକି ଅଭିର ଖେଳିକି ସେ ହୋଲିକୁ ପାଳନ କରିଥିଲେ ଏବଂ ସମାନ ଢଙ୍ଗରେ ମଧ୍ୟ ପାଳନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ ଯେ ଯୋଉ ଦାମୋଦରପୁରରେ ଯୋଉ ହୋଲି ଖେଳ ଥିଲା, ସେ ହୋଲି ଖେଳରେ ବର୍ତ୍ତମାନ ଲୋକମାନେ ମଜଗୁଲ ହେଇଯାଇଛନ୍ତି। ଏବେ ଯୋଉ ଏଠି ଯୋଉ ହୋଲି ଖେଳ ଚାଲିଛି, କଣ କଣ ରଙ୍ଗ ବ୍ୟବହାର କରୁଛନ୍ତି? ବିଶେଷ କରି ରାସାୟନିକ ରଙ୍ଗକୁ ବାରଣ କରାଯାଉଛି
ନା? ରାସାୟନିକ ରଙ୍ଗ ନୁହେଁ, କେବଳ ମାନେ ହାର୍ବଲ ହିଁ ୟୁଜ୍ କରାହଉଛି, ଆଉ କିଛି ଖରାପ ଜିନିଷ ରଙ୍ଗ ୟୁଜ୍ କରାହଉନି।
ତା ସହିତ ଅଭିର?
ହଁ, ଅବିର ହିଁ, କେବଳ ହାର୍ବଲ ଅବିର ୟୁଜ୍। ପାଣି ରଙ୍ଗ ବିଲକୁଲ କୌଣସି ରାସାୟନିକ ପଦାର୍ଥ ୟୁଜ୍ କରାହଉନାହିଁ।
କୋଉ କୋଉ ରଙ୍ଗ ବ୍ୟବହାର କରାଯାଉଛି? କେମିତି ରଙ୍ଗର ପର୍ବ ହୋଲିକୁ କେମିତି ପାଳନ?
ହୋଲିକି ଆମେ ପାଳନ କରୁଛେ କେବଳ ଅଭିର, କେବଳ ଶୁଖିଲା ରଙ୍ଗର ଆମେ ବ୍ୟବହାର କରୁଛେ, ଆଉ କିନ୍ତୁ ପାଣି ରଙ୍ଗ ଆମେ ବ୍ୟବହାର କରୁନାହୁଁ। ଆମ ଗ୍ରାମବାସୀକୁ ଆମେ ଜଣେଇ ଦେଇଛେ ଯେ କେବଳ ପାଣି ରଙ୍ଗ ବ୍ୟବହାର କରିବ ନାହିଁ, କେବଳ ଶୁଖିଲା ରଙ୍ଗ ବ୍ୟବହାର କରିବ। ଏଇଟା ଆମର
ଆଉ ଏଇ ଗାଁର ପରମ୍ପରା ଅନୁସାରେ ବର୍ତ୍ତମାନ ହୋଲି ଖେଳ ଚାଲିଛି ଏବଂ ହୋଲି ଖେଳରେ ବର୍ତ୍ତମାନ ପାରମ୍ପରିକ ରଙ୍ଗକୁ ବେଶୀ ଗୁରୁତ୍ୱ ଦିଆଯାଇଛି।
ଫଗୁରେ ଏବଂ ରଙ୍ଗରେ ରଙ୍ଗଲିତ କରନ୍ତୁ, ହଁ, ଶୁଖିଲା ରଙ୍ଗରେ ରଙ୍ଗଲିତ କରନ୍ତୁ। ଏଟା ହୋଲି ହେଲା ଗୋଟେ ପାରମ୍ପରିକ ଜିନିଷ, ଏଟା ବହୁତ ଜିନିଷ ଆଗରୁ ଆମର ଚାଲି ଆସିଛି, ତେଣୁ ଆମେ ଏଇଟାକୁ ଏନ୍ଜୟ କରିବା। ହଁ, ଶୁଖିଲା।
ବର୍ତ୍ତମାନ ଦେଖନ୍ତୁ, ଆପଣ ଯେମିତି ଦେଖୁଥିଲେ ଯେ ଯୋଉ ପାରମ୍ପରିକ ରଙ୍ଗ ଯୋଉ ଅଛି ହୋଲିର ରଙ୍ଗ ଅଭିରକୁ ବେଶୀ ବିଶେଷ କରି ଅଭିର ପାଳନ କରୁଛନ୍ତି। ଏ ଝିଅ ପିଲାମାନେ ଆମେ ଦେଖୁଛୁ ଯେ ବେଶୀ ଉତ୍ସାହିତ ଅଛନ୍ତି ଝିଅ ପିଲାମାନେ, ଏବଂ ଝିଅ ପିଲାମାନେ ଜୋରକେ ଅଭିର ଖେଳୁଛନ୍ତି। କଣ କେମିତି ପାଳୁଛନ୍ତି ହୋଲିକୁ? ହୋଲିକୁ କେମିତି ପାଳୁଛନ୍ତି?
ବହୁତ ଖୁସି, ବହୁତ ଆନନ୍ଦ। ହାପି ହୋଲି।
ହାପି ହୋଲି କହିକି ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଉଛନ୍ତି ଏବଂ ହୋଲି ପାଳନ କରୁଛନ୍ତି। ଆପଣ ଗାଁରେ ହୋଲିର ପର୍ବ ଯୋଉ ପାଳନ କରିବା ପାଇଁ କେତେ ଦିନରୁ ପ୍ରସ୍ତୁତି ଚାଲିଥିଲା ଆଉ କେମିତି ହୋଲି ପର୍ବ ପାଳନ କରୁଛନ୍ତି?
ଆମେ ସମସ୍ତେ ବହୁତ ଖୁସି ଅଛୁ। ଏମିତି ତ କିଛି ଯୋଜନା ନଥିଲା, କିନ୍ତୁ ଆମର ୱାର୍ଡ କାଉନସିଲରକୁ ଦେଖିକି ଆମର ଯୋଜନାଟା ଅଚାନକ ହିଁ କିଛି ହେଲା।
ଆପଣ ଶୁଣୁଥିଲେ ଯେ ଯେମିତି ଦାମୋଦରପୁରରେ ହୋଲି ଖେଳ ଚାଲିଛି, ସେମିତି ବିଭିନ୍ନ ୱାର୍ଡରେ ବିଭିନ୍ନ ଜାଗାରେ ବିଭିନ୍ନ ଛକ ମଣ୍ଡପରେ ଚାଲିଛି ହୋଲି ଖେଳ। ଆପଣ ଏଠି ହୋଲି ଖେଳୁଛନ୍ତି, କୋଉ କୋଉ ବର୍ଗର ପିଲାମାନଙ୍କୁ, କୋଉ କୋଉ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରିଛନ୍ତି ହୋଲିରେ?
ହୋଲିରେ ଆମେ ସବୁ ବର୍ଗର ଲୋକକୁ ଆମେ ସାମିଲ କରୁଛୁ, ଛୋଟରୁ ନେଇକି ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସାମିଲ କରୁଛୁ।
କଣ ହୋଲିର ବାର୍ତ୍ତା କଣ ଯାଉଛି ଲୋକମାନଙ୍କୁ?
ଆମେ ହୋଲି ବାର୍ତ୍ତା ହଉଛି ଯେ ହୋଲିଟା ଆମ ହଉଛୁ ଜାତୀୟ ଇଏ, ହୋଲିଟା ଆମେ ଚାହୁଁଛୁ ସମସ୍ତେ ମିଶିକି ଆଗକୁ ଭଲରେ ପାଳନ କରିବା ପାଇଁ ଆମେ ଚାହୁଁଛୁ।
ହୋଲି ହେଉଛି ଗୋଟିଏ ଗଣପର୍ବ, ତେଣୁ ଗଣପର୍ବରେ ରଙ୍ଗ ଖେଳିକିରି ବିଭିନ୍ନ ବନ୍ଧୁତ୍ୱର ଭାବ, ବନ୍ଧୁତ୍ୱର ହାତ ବଢ଼ାନ୍ତୁ ଲୋକମାନଙ୍କ ପାଖକୁ ଏବଂ ବନ୍ଧୁତ୍ୱ ଯେମିତି ଭାବେ ବଜାୟ ରହିବ ଏବଂ ତା ସହିତ ସମ୍ପର୍କର ପର୍ବ, ଯେଉଁ ଭଲ ସମ୍ପର୍କର ପର୍ବ ଯେଉଁ ହୋଲି କୁହାଯାଉଛି, ତେଣୁ ରଙ୍ଗ ଦେଇକି ରଙ୍ଗ ସହିତ ଯେଉଁ ପୁରୁଣା ବାଦ ବିବାଦ ଥିଲା ତାକୁ ଭୁଲି ଯାଇଛନ୍ତି ଲୋକମାନେ, ସମସ୍ତଙ୍କ ସହିତ ମିଶିକିରି ଏଠି ହୋଲି ଖେଳ ହେଉଛି।
ନିଶ୍ଚିତ ଭାବରେ ଏହି ରଙ୍ଗର ପର୍ବ ଏବଂ ପ୍ରେମର ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଏବଂ ଏକାଠି ହୋଇଛନ୍ତି।
ଆଉ ଗୋଟିଏ କଥା ଆପଣ।
ବିଭିନ୍ନ ସ୍ଥାନରୁ, ଗାଁ ଆଖପାଖରୁ ମଧ୍ୟ ଲୋକେ ଏକାଠି ହୋଇଛନ୍ତି। ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି, ମିଠା ଖୁଆଉଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବାଲେଶ୍ୱର ବ୍ୟୁରୋ ଚିଫ୍।